ଆଜି ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳଜୀଉ ମନ୍ଦିରରେ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଓ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ। ବ୍ୟାରିକେଡ୍ରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ଆମେରିକା ହ୍ୟୁଷ୍ଟନରେ ଅଧୀନରେ ଗଡ଼ିଲା ନନ୍ଦିଘୋଷ। ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାଁରେ ରଥଯାତ୍ରା କଲା ଇସ୍କନ। କେବଳ ରଥରେ ନଥିଲା ଚତୁର୍ଦ୍ଧା ମୂର୍ତ୍ତି। ଅବିକଳ ନନ୍ଦିଘୋଷ ଭଳି ରଥ ନିର୍ମାଣ କରି ଟାଣିଲା। ଜଗନ୍ନାଥ ଭକ୍ତଙ୍କ ଭିତରେ ଭାବାବେଗକୁ ଆଘାତ। ବାରଙ୍ଗ ଥାନା ବିଦ୍ୟାଧରପୁର ପାହାଡ଼ ନିକଟରେ ବନ୍ଧୁକ ମୁନରେ ଲୁଟ୍। ଦୁଇ ବାଇକ୍ ଆରୋହୀଙ୍କୁ ଅଟକାଇ ସୁନା ଚେନ୍ ଲୁଟିନେଲେ 6 ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ମାଡ଼ ମାରିବା ସହିତ ଗାଡ଼ି ଭାଙ୍ଗି ଦେଇଥିବା ଅଭିଯୋଗ। 2 ରାଉଣ୍ଡ ଗୁଳି ଚଳାଇ ନରାଜ ଆଡ଼କୁ ପଳାଇଥିବା ସୂଚନା। ବିଷ ବଳୟରେ ଉତ୍ତର ଭାରତ। ଦିଲ୍ଲୀରେ ଅତି ନିମ୍ନ ସ୍ତରକୁ ଖସିଲା ବାୟୁର ମାନ। ଚାରିଆଡ଼େ ଧୂଆଁମୟ ପରିବେଶ। ଆଗ୍ରା ଓ ମୁମ୍ବାଇରେ ବି ଦେଖିବାକୁ ମିଳିଲା ଘନ କୁହୁଡ଼ି। ଏପଟେ ଶୀତ ଆସିବା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ଧଳା ଚାଦର। ସୁବର୍ଣ୍ଣପୁର ବିନିକାରେ ହାତୀ ଉପଦ୍ରବ। ରାତି ହେଲେ ଅଙ୍ଗନଦୀ ପାର ହୋଇ ଜନବସତିରେ ଉତ୍ପାତ କରୁଛନ୍ତି ହାତୀ। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ବ୍ୟାପକ ଫସଲ ନଷ୍ଟ କଲେଣି ହାତୀପଲ। ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ଭୁବନେଶ୍ୱରରେ ୱାକଫ ଆମେଣ୍ଡମେଣ୍ଟ କମିଟିର 5 ଜଣିଆ ସଦସ୍ୟ। ଆସନ୍ତାକାଲି ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। 1995 ୱାକଫ ଆଇନରେ ସଂଶୋଧନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଆଲୋଚନା କରି କେନ୍ଦ୍ରକୁ ରିପୋର୍ଟ ଦେବ କମିଟି। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ ଆଜି ଦ୍ୱିତୀୟ ମ୍ୟାଚ୍ରେ ବି ଦମଦାର ଖେଳ ପ୍ରଦର୍ଶନ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଚାରିଟିକିଆ ସିରିଜରେ ସ୍ଥିତି ବରାବର ପାଇଁ ଉଦ୍ୟମ କରିବ ଦକ୍ଷିଣ ଆଫ୍ରିକା ଟିମ୍।